ନଦୀମଙ୍କ ଆଦର୍ଶ ନୀରଜ, ଟ୍ୱିଟ୍ କରି ଡିଲିଟ୍ କଲେ ପାକିସ୍ତାନ ଖେଳାଳି। ଟୋକିଓ ଅଲିମ୍ପିକ୍ସରେ ନୂଆ ଇତିହାସ ଲେଖିଛନ୍ତି ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ସ୍ୱର୍ଣ୍ଣ ପଦକ ଜିତିବା ପରେ ସାରା ବିଶ୍ୱରୁ ନୀରଜଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆଉ ଏହାରି ଭିତରେ ଗୋଟିଏ ଟ୍ୱିଟ୍କୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ, କ'ଣ ଏହି ଟ୍ୱିଟ୍ ଆଉ ଏଥିରେ ଏମିତି କ'ଣ ଲେଖା ହୋଇଥିଲା ଯେ ଯାହା ଏବେ ଚର୍ଚ୍ଚାର ପରିସରକୁ ଆସିଛି? ନଜର ପକାନ୍ତୁ ଏହି ଟ୍ୱିଟ୍ ଉପରେ। ଅର୍ଶଦ ନଦୀମ ପାକିସ୍ତାନର ଜାଭେଲିନ୍ ଖେଳାଳି। ଟୋକିଓ ଅଲିମ୍ପିକ୍ସରେ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଦେଶ ପାଇଁ ମେଡାଲ ଜିତିବାରେ ଅସମର୍ଥ ହୋଇଛନ୍ତି। ତେବେ ଫାଇନାଲ ରାଉଣ୍ଡ ଖେଳ ଶେଷ ହେବା ପରେ ଏମିତି କିଛି ଟ୍ୱିଟ୍ କରି ଲେଖିଥିଲେ ପାକିସ୍ତାନର ଏହି ଜାଭେଲିନ୍ ତାରକା, ଯେଉଁଥିରେ ସେ ଲେଖିଥିଲେ, ବିଜୟ ପାଇଁ ମୋର ଆଦର୍ଶ ନୀରଜ ଚୋପ୍ରାଙ୍କୁ ଶୁଭେଚ୍ଛା, ମୋତେ କ୍ଷମା କରିଦେବ ପାକିସ୍ତାନ, ମୁଁ ପଦକ ଜିତିପାରିଲି ନାହିଁ। ନଦୀମଙ୍କ ଏହି ଟ୍ୱିଟ୍ କିଛି ସମୟ ମଧ୍ୟରେ ସୋସିଆଲ ମିଡିଆରେ ବେଶ୍ ସେୟାର ହୋଇଥିଲା। ପଦକ ଜିତିପାରିନଥିଲେ ମଧ୍ୟ ନୀରଜଙ୍କୁ ନିଜର ଆଦର୍ଶ ବୋଲି କହି ବନ୍ଧୁତାର ଏକ ନିଆରା ପରିଭାଷା ବର୍ଣ୍ଣନା କରିଥିଲେ ନଦୀମ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, କିଛି ସମୟ ପରେ ନଦୀମ ଏହି ଟ୍ୱିଟ୍କୁ ନିଜ ପେଜ୍ରୁ ଡିଲିଟ୍ କରିଦେଇଥିଲେ। ଆଉ ଏହାପରେ ଆରମ୍ଭ ହୋଇଯାଇଥିଲା ଚର୍ଚ୍ଚା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତତା କେଉଁ ସ୍ତରରେ ରହିଛି ତାହା କାହାକୁ ଅଛପା ନାହିଁ। ଦୁଇ ଦେଶ ମଧ୍ୟରେ ଶତ୍ରୁତା ଚରମ ସୀମାରେ ଥିବାବେଳେ ନୀରଜଙ୍କୁ ନିଜର ଆଦର୍ଶ ବୋଲି କହି ସମସ୍ତଙ୍କ ମନ କିଣି ନେଇଥିଲେ ନଦୀମ। କିନ୍ତୁ ପ୍ରଶ୍ନ ଉଠୁଛି, ଟ୍ୱିଟ୍କୁ କାହିଁକି ଡିଲିଟ୍ କଲେ ନଦୀମ? ଟ୍ୱିଟ୍ ଡିଲିଟ୍ କରିବାକୁ ନଦୀମଙ୍କ ଉପରେ ପଡ଼ିଥିଲା କି ଚାପ? ଏପରି କରିବାକୁ କହିଥିଲା କି ପାକିସ୍ତାନ? ତେବେ କେବଳ ନଦୀମ କାହିଁକି, ବିଶ୍ୱର କୋଟି କୋଟି ଖେଳାଳିଙ୍କ ପାଇଁ ଆଦର୍ଶ ପାଲଟି ଯାଇଛନ୍ତି ଭାରତର ସୁନାପୁଅ ନୀରଜ ଚୋପ୍ରା। ମାତ୍ର 23 ବର୍ଷ ବୟସରେ ଅଲିମ୍ପିକ୍ସରେ ସେ ଯେଉଁଭଳି ପ୍ରଦର୍ଶନ କରିଛନ୍ତି, ସାରା ବିଶ୍ୱର କୋଟି କୋଟି ଲୋକ ନୀରଜଙ୍କୁ ପ୍ରଶଂସା କରୁଛନ୍ତି। ଆଉ ନୀରଜ ବନିଯାଇଛନ୍ତି ଭାରତର ନୂଆ hero. Bureau report, Kanak news.